ତେହେରାନର ପ୍ରାୟ ସମସ୍ତ ଟ୍ରାଫିକ୍ କ୍ୟାମେରାକୁ ଇସ୍ରାଏଲ ବହୁ ବର୍ଷ ପୂର୍ବରୁ ହ୍ୟାକ୍ କରିସାରିଥିଲା। କ୍ୟାମେରା ଜରିଆରେ ଖାମନେଇଙ୍କ ସୁରକ୍ଷାକର୍ମୀ କେଉଁଠି ଗାଡ଼ି ପାର କରନ୍ତି, ତାର ଲାଇଭ୍ ଦେଖୁଥିଲା ଇସ୍ରାଏଲ। ସୁରକ୍ଷାକର୍ମୀଙ୍କ ଦୈନନ୍ଦିନ ଗତିବିଧି କ'ଣ, ତାହା ତେଲ ଆଭିଭରେ ବସି ଇସ୍ରାଏଲ ସବୁକିଛି ଦେଖୁଥିଲା। ଇରାନର ମୋବାଇଲ ଫୋନ୍ ସିଷ୍ଟମକୁ ମଧ୍ୟ ଇସ୍ରାଏଲ ନିଜ ନିୟନ୍ତ୍ରଣକୁ ନେଇସାରିଥିଲା। ଏହାଦ୍ୱାରା ଖାମନେଇ କାହା ସହିତ କଥା ହେଉଥିଲେ ଜାଣିପାରୁଥିଲା ଇସ୍ରାଏଲୀ ସେନା। ଏପରିକି ସେ କେଉଁଠାକୁ ଯାଉଥିଲେ, ତାର ସଠିକ୍ ଲୋକେସନ୍ ମଧ୍ୟ ଟ୍ରାକ୍ କରାଯାଉଥିଲା। ମନସ୍ତାତ୍ତ୍ୱିକ ଯୁଦ୍ଧ ପାଇଁ ଇସ୍ରାଏଲ ଇରାନର ପ୍ରାର୍ଥନା ଆପ୍କୁ ମଧ୍ୟ ବ୍ୟବହାର କରିଥିଲା। ଶନିବାର ସକାଳ ପ୍ରାୟ 6ଟା ସମୟରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତେବେ ଯେତେବେଳେ ଖାମନେଇ ଏବଂ ଅନ୍ୟ 40 ଜଣ ବରିଷ୍ଠ ଅଧିକାରୀ ଏକ କମ୍ପାଉଣ୍ଡରେ ଏକାଠି ହୋଇଥିଲେ, ସେତିକି ବେଳେ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ବିମାନ ମାତ୍ର 60 ସେକେଣ୍ଡରେ ତିନିଟି ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏଥିରେ ଖାମନେଇଙ୍କ ସମେତ ଇରାନର ଅନେକ ଶୀର୍ଷ ନେତା ପ୍ରାଣ ହରାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ IT ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆମେ ଦର୍ଶକମାନଙ୍କୁ ଜଣାଉଥିଲେ ଯେ କିଭଳି ଭାବରେ ଅପରେସନ୍ ଖାମନେଇ ରହିଥିଲା ଏବଂ ଏଥିରେ କିଭଳି ଭାବରେ ଗୁଇନ୍ଦା ଏବଂ ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରାଯାଇଥିଲା ଏବଂ ଯେଉଁ କଥାକୁ ଅସମ୍ଭବ ମନେ କରାଯାଉଥିଲା, ତାକୁ ସମ୍ଭବ କରି ଦେଖାଇଛି ଇସ୍ରାଏଲ ଏବଂ ଆମେରିକା।
ହଁ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ପ୍ରଥମ ଜିନିଷ ହେଲା ଯେ ସେମାନେ ବର୍ଷ ବର୍ଷ ଧରି ଟ୍ରାଫିକ ସିଷ୍ଟମକୁ ଟ୍ରାକ୍ କରୁଥିଲେ, ଇଣ୍ଟରନେଟ କୁ ଟ୍ରାକ୍ କରୁଥିଲେ, ମନିଟର କରୁଥିଲେ ଯେ କିଏ କେତେବେଳେ କୋଉଠିକି ଯାଉଛି, କାହା ସହିତ ମିଶୁଛି, କଣ। ତାପରେ ସେମାନେ ଯେମିତି ଗୋଟେ ଜାଗାକୁ ଗୋଟେ ମିଟିଂ କରେଇଲେ, ଯେମିତି ଗୋଟେ ଜାଗାରେ ଏମାନେ ଆସିବେ, ଗୋଟେ ଜାଗାରେ ପରେ ଗୋଟେ ମିନିଟରେ ସେମାନେ 40-50 ଟେକ୍ନୋଲୋଜି, ଏଇ ଆଇଡିଆ ସେମାନେ ଯେତେବେଳେ ହିଜବୁଲ୍ଲାକୁ ବି ଯୋଉ ତାଙ୍କର ଯୋଉ ଦେଖନ୍ତୁ, ଆପଣ ଜାଣିଥିବେ 2 ବର୍ଷ ତଳେ ଯେ ଲଗାତାର ମାନେ ଯୋଉ ପେଜର ଗୁଡା ବ୍ଲାଷ୍ଟ ହେଲା, ପେଜର ଗୁଡା ବ୍ଲାଷ୍ଟ ହେଇକି ମାନେ ତାଙ୍କର ସେଠି 50-100 ଖଣ୍ଡେ ଟେରରିଷ୍ଟ, ମାନେ ଟେରରିଷ୍ଟ ମରିଗଲେ। କେମିତି ନା ଯୋଉମାନେ ପେଜର ୟୁଜ କରୁଥିଲେ, ସେ ସବୁ ବ୍ଲାଷ୍ଟ ହେଲା। ପେଜର ଭିତରେ ବି ସେମାନେ ସେଇଭଳିଆ ଟେକ୍ନୋଲୋଜି ୟୁଜ କରିକି କରିଥିଲେ। ଆଉ ଦେଖନ୍ତୁ, ଆହୁରି ଗୋଟେ ଜିନିଷ ଆପଣ ଶୁଣିଥିବେ ଯେ ପେଗାସସ୍ ସ୍କାମ ହେଇଥିଲା, ପେଗାସସ୍ ହେଇଥିଲା। କଣ ଗୋଟେ କଲ୍ ଆସିବ, ମିସ୍ କଲ୍ ହ୍ୱାଟ୍ସଆପ କୁ, ତାପରେ ଆପଣଙ୍କର ମୋବାଇଲଟା ହ୍ୟାକ୍ ହେଇଯିବ, ଆଇଫୋନ ହ୍ୟାକ୍ ହେଇଯିବ, ତାପରେ ଆଣ୍ଡ୍ରଏଡ ସେଟ୍ ବି ହ୍ୟାକ୍ ହେଇଯିବ, ହ୍ୱାଟ୍ସଆପ ବି ହ୍ୟାକ୍ ହେଇଯିବ। ମାନେ ଏତେ ଗୁଡିଏ ଆଡଭାନ୍ସ ଟେକ୍ନୋଲୋଜିରେ ଇସ୍ରାଏଲ କାମ କରୁଛି। ସେଥିପାଇଁ ଏଇଟା ଇସ୍ରାଏଲ ଯେହେତୁ କାମ କରୁଛି, ଆମ ଦେଖନ୍ତୁ ଆପଣ, ଯିଏ ବି ତାଙ୍କର ନୂଆ ନୂଆ ତାଙ୍କର ମାନେ ତାଙ୍କର ନୂଆ କିଛି ଗୋଟେ, ମାନେ ଯୋଉ ଯାହାକୁ ଚାହୁଁଛନ୍ତି ତାହାକୁ ସେମାନେ ଆଟାକ୍ କରିକି ମାରି ପାରୁଛନ୍ତି, ଯୋଉ ଦେଶରେ ବି ଥାଉନ୍ତୁ। ସେଇଥିପାଇଁ ଇସ୍ରାଏଲ ଆଉ ଇଏ ଯେହେତୁ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ କରୁଛନ୍ତି, ସେଥିପାଇଁ ତାଙ୍କଠୁ ମାନେ ଯୋଉ ଶତ୍ରୁମାନେ ବଞ୍ଚି ପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।